ବରଗଡ଼ ଜିଲ୍ଲାରେ କିଛି ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ଧରାପଡ଼ିବା ପରେ ପ୍ରଶାସନ ଉପରେ ପ୍ରଶ୍ନଚିହ୍ନ ଉଠିଥିଲା। ପ୍ରତିବର୍ଷ ସାର୍ଟିଫିକେଟ ଯାଞ୍ଚ ହେଉଥିବା ବେଳେ କିପରି ନକଲି ଶିକ୍ଷକ ଏତେ ବର୍ଷ ଧରି ଚାକିରି କରି ଦରମା ପାଉଥିଲେ, କିଏ ସାର୍ଟିଫିକେଟ ଯାଞ୍ଚ କରୁଥିଲେ, କାହାର ଅନୁକମ୍ପା ଥିଲା, କାହିଁକି ଧରାପଡ଼ିଲେ ନାହିଁ, ଏପରି ଅନେକ ପ୍ରଶ୍ନ ଉଠିଛି।
ଆପଣ ଟିକେ ପରିଚୟ ଦେଲେ।
ମୋର୍ ନାଁ ହଉଛେ ସୁଜାତା ପ୍ରଧାନୀ ଆଉ ମୁଇଁ ଅତାବିରା ଗଭର୍ଣ୍ଣମେଣ୍ଟ ନୋଡାଲ UP ସ୍କୁଲରେ ବର୍ତ୍ତମାନ ICHM ଭାବେ କାର୍ଯ୍ୟରତ ଅଛି।
ଆଜି ଆପଣ ଏଠାକୁ କାହିଁକି ଆସିଛନ୍ତି?
ଆଜି ଆମର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ଲାଗି ଆମକୁ ଡକା ହେଇଛେ ଆଉ ସେଥିର୍ଲାଗି ଆମେ ଆଇଛୁ।
ଆପଣ ଚାକିରି ତ କରୁଛନ୍ତି, କେତେ ବର୍ଷ ହେଲାଣି?
ଚାକିରି ମୁଁ 94ରୁ ମୋର ମାନେ ଜଏନିଂ ଅଛି।
ପ୍ରତି ବର୍ଷ କ'ଣ ଏଇଟା ଚେକିଂ ଭେରିଫାଏ ହେଉଛି କି?
ନା, ପ୍ରତିବର୍ଷ ନାହିଁ, ଏବେ 2 ବର୍ଷ ହେଲାନି। ତାମାନେ ସବୁ ନକଲି ଶିକ୍ଷକର ଯେଉଁ ଆତଙ୍କ ସୃଷ୍ଟି ହେଇଛେ, ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ମାନେ ଏଇଟା ଭେରିଫିକେସନ୍ ଲାଗି କୁହାହେଉଛି।
ବର୍ତ୍ତମାନ ଆପଣ ସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ବର୍ତ୍ତମାନ ଆମ ସ୍କୁଲରେ 126 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
କେତେଟା ଟିଚର ରହିବା କଥା?
ହଁ, ସରକାରଙ୍କ ନିୟମ ଅନୁସାରେ 1:30 ହେବା କଥା। ଆଉ ବର୍ତ୍ତମାନ ଆମେ 5 ଜଣ ଶିକ୍ଷକ ଶିକ୍ଷୟତ୍ରୀ କାର୍ଯ୍ୟରତ ଅଛୁ।
ଆପଣ ସାର୍ଟିଫିକେଟ୍ ଦେଲେନି, ଏଠି ଡିପୋଜିଟ୍ କଲେନି?
ନାଇଁ, ନୁହେଁ।
ଆସିଛନ୍ତି ବର୍ତ୍ତମାନ ଚେକିଂ?
ବର୍ତ୍ତମାନ।
ହଁ, ମୋର ନାଁ ନନ୍ଦିଘୋଷ ହୁଏ। ମୁଇଁ assistant teacher, government UP school, Batrapali, Otabira ବ୍ଲକରେ ବର୍ତ୍ତମାନ CRC ଇନଚାର୍ଜରେ ଅଛେ। ଆଉ ଆଜି ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛେ। ଆଉ ଆମକୁ ବହୁତ ଇଟା ଖରାପ ବି ଲାଗ୍ସି, ବାରମ୍ବାର ସେ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛନ୍ ଆମକୁ। ସେଥିଲାଗି ଆମେ ଅଥରିଟିକେ ଅନୁରୋଧ କରୁଛୁ, ଯେତେବେଳେ ବି ଆପଏଣ୍ଟମେଣ୍ଟ ଦେଉଛନ୍ ଯେ ଭଲ କରି ସେନ ଯାଞ୍ଚ କରାଯାଉ। ଆଉ ଖାଲି ସେ ଭେରିଫିକେସନ୍ କଲେ ନୁହେଁ, ଯେନ୍ଟା ସସ୍ପେକ୍ଟ କରୁଛନ୍ ତାକୁ ସେ ବୋର୍ଡ଼କେ କିମ୍ବା କନସର୍ନ ୟୁନିଭର୍ସିଟିକେ ପଠଉନ୍, ସେଟାକେ ସେ ନମ୍ବରକେ ଯାଞ୍ଚ କରୁନ୍ ଯେ ଆକ୍ଚୁଆଲି ମାନେ ଯେନ୍ଟା ଠକ କି ଯେନ୍ଟା ଡୁପ୍ଲିକେଟ୍ ଅଛନ୍ ଧରା ପଡ଼ବେ। ଆଉ ବାରମ୍ବାର ଭେରିଫିକେସନ୍ କରବାର୍ ଲାଗି ଆମେ ବି ହଇରାଣ ହେଇଯାଉଛୁ ସବୁଦିନ, ଯେହେତୁ ତ ଆମେ ବାରମ୍ବାର ସେଟା କରବାକେ ପଡ଼ୁଛି ଭେରିଫିକେସନ୍ଟା।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି?
ମୋର ଚାକିରି 2006 ନୁ ଆପଏଣ୍ଟମେଣ୍ଟ ହେଇଗଲାନ ଆମର। ହଁ।
2006ରୁ ଆପଣ କେତେ ଥର ଭେରିଫିକେସନ୍ ପାଇଁ ଦେଇଛନ୍ତି ସାର୍ଟିଫିକେଟ୍?
2006କେ ଆମର ହେଲା ତିନି ଥର ହେଇଗଲାନ ସାର୍ ଏଟା। ଆମର ଲାଷ୍ଟ ଟାଇମ୍ ଥରେ ହେଇଥିଲା 2020କେ।
ଭେରିଫିକେସନ୍ ହେଲା ପରେ ମାନେ ଭେରିଫାଏଡ୍ ବୋଲିକି କିଛି ଆପଣଙ୍କୁ ପ୍ରୁଫ୍ ଦିଅନ୍ତି କି ସେମାନେ?
ହଁ, ଭେରିଫାଏଡ୍ ବୋଲି ଆମର ଗୋଟେ ରିମାର୍କ ଦିଆଯାଏ ସାର୍, ଭେରିଫାଏଡ୍ ବୋଲିକିରି। ଆଉ ସେଟା ପ୍ରୁଫ୍ ଦେସନ୍ ସେଟା ଅଫିସର ମାନେ।
ବାରମ୍ବାର ଭେରିଫାଏଡ୍ ବୋଲିକି ଦିଆଯାଉଛି, ପୁଣି କାହିଁକି ଚେକିଂ ହେଉଛି? ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି ସେ ତାଙ୍କର ଚେକିଂ ହେବା କଥା। କ'ଣ କହିବେ ସେ ବିଷୟରେ?
ହଁ, ସେଟା ପାଇଁ କହୁଛି ପରା, ମାନେ ଯେତେବେଳେ ଆମର ଆପଏଣ୍ଟମେଣ୍ଟ ଚାଲିଛେ ସେ ଟାଇମ୍କେ ପୁରା ବହୁତ ଷ୍ଟ୍ରିକ୍ଟଲି ଚାଲୁ ଭେରିଫିକେସନ୍ଟା। ଆଉ ସେ ଟାଇମ୍କେ ବୋର୍ଡ଼କେ ୟୁନିଭର୍ସିଟିକେ ପଠାଯାଉ ଯଦି କିଛି ସସ୍ପେକ୍ଟ କରାଗଲେ, ଯାହାଦ୍ୱାରା ଆଉ ବାରମ୍ବାର ଭେରିଫିକେସନ୍ ହେବା ନ ପଡ଼େ, ଆଉ କରବା ନ ପଡ଼େ।
ସାମନ୍ତ, ମୁଁ BEO officer junior clerk. ଆଉ ଅତାବିରା ବ୍ଲକର ଏଇଟା ଭେରିଫାଏ ଚାଲିଛି ଆଉ 410ଟା ଟିଚରର। ବର୍ତ୍ତମାନ ଆମେ 210, 236ଟା ସାରିଲୁଣି। ସେଠୁ 12, 8 10ଟା ବାହାରିଛନ୍, ମାନେ ଆଉଟ୍ ଅଫ୍ ଷ୍ଟେଟ୍। ସେଇଟା ଆମେ ଭେରିଫାଏ ପାଇଁ ପଠାଇବୁ। ଯେନ୍ଟା ସିଆଡ଼ୁ ଆସିଲା ସେଇଟା।
କିଛି ଡାଉଟ୍ ମାନେ ଲାଗୁଛି?
ଡାଉଟ୍ ବୋଲେ ବାହାରିବା ତ କହି ନାଇଁ ହୁଏ ଆଜ୍ଞା। ସେଇଟା ବାହାର ଷ୍ଟେଟ୍ର ସାର୍ଟିଫିକେଟ୍ ମାନେ କହି ନାଇଁ ପାରୁନୁ। ସେଇଟା ପଠେଇଲା ପରେ ସିଆଡ଼ୁ ଯେନ୍ଟା ଆସିବ ସେଇଟା ଜଣାପଡ଼ିବ।
ପ୍ରତି ବର୍ଷ ଆପଣ ଭେରିଫିକେସନ୍ କରନ୍ତି କି ସାର୍ଟିଫିକେଟ୍?
ନାଇଁ, ଏଇଟା ମୁଇଁ ଜାଣିବାର ତ ବ୍ଲକରେ ମୁଇଁ ଫାଷ୍ଟ ଏଇଟା ଜାଣିଛି।
ଫାଷ୍ଟ ପୁରା?
ହଁ।
ତ 410 ଜଣ ଟିଚର ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ 200 କେତେ ହେଇଛି?
210।
210 ହେଇଛି। ଆଉ କେତେ ଦିନ ଚାଲିବ ଆପଣଙ୍କର ଏଇଟା?
ଏଇଟା ଆଜି 5ଟା ପର୍ଯ୍ୟନ୍ତ ହେବା, ଆଉ ଯଦି ରହିଗଲା ପରେ କାଲି, ଆସନ୍ତାକାଲି ହେବ ଆଉ।
ଏଇଟା ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି।
ଆପଣଙ୍କ ପରିଚୟ ଦେଲେ।
ରଶ୍ମିରାଣୀ ନନ୍ଦ, CRCC Gadtiapali, Atabira block.
କେତେଟାରୁ ଆପଣ ଏ ଭେରିଫିକେସନ୍ଟା ଆରମ୍ଭ କରିଛନ୍ତି?
ଆକ୍ଚୁଆଲି ଆମର କାଲିଠୁ ଏଇ ଭେରିଫିକେସନ୍ ଚାଲିଛି। କାଲି ଅଧା କ୍ଲଷ୍ଟର ସରିଯାଇଛି, 7ଟା କ୍ଲଷ୍ଟର। ଆଜି ଆଉ ଅଧା କ୍ଲଷ୍ଟର ଆଜି ଅଛି। ଆମର 10ଟାରୁ ଏଇ କାର୍ଯ୍ୟ ଆରମ୍ଭ ହେଲାଣି।
କ'ଣ କ'ଣ ଦେଖୁଛନ୍ତି ଯାଞ୍ଚ ସମୟରେ?
ଆମର ମେନଲି ଦେଖାଯାଉଛି 10th board marksheet ଆଉ +2, ତାପରେ ଆମର CT, graduation ଆଉ ଅନ୍ୟାନ୍ୟ ଯାହାର ଯେଉଁ କ୍ୱାଲିଫିକେସନ୍ ଅଛି, OTET ହେଲା, ତାପରେ BEd ହେଲା, ଏଇସବୁ ଯାଞ୍ଚ କରାଯାଉଛି। କିଏ ଇଗ୍ନୋ BEd ଦେଇଛି, କିଏ ରାୟପୁର BEd ଦେଇଛି, କିଏ ଜାମ୍ମୁ BEd, ଏସବୁ ଦେଖାଯାଉଛି।
ଯାଞ୍ଚ ସମୟରେ ଆପଣ କ'ଣ ଦେଖୁଛନ୍ତି? କିଛି ତ୍ରୁଟି ଦେଖିଛନ୍ତି?
ତ୍ରୁଟି ତ ଆମେ କହିପାରିବୁନି। ସେଇଟା କିଏ ମନେ କରନ୍ତୁ ଜାମ୍ମୁ BEd କରିଛି, ତାପରେ କିଏ ହେଲା ଆମର ଇଗ୍ନୋ BEd କରିଛି, ତାର ଇଆର୍ ଆମ DPR ଗୁଡ଼ାକ ଲେଖାଯାଉଛି, ଡେଟ୍ ଇସ୍ୟୁ ଡେଟ୍ ଗୁଡ଼ାକ ଲେଖାଯାଉଛି। ସେଇଟା ଉପର ଅଥରିଟିକୁ ଆମେ ପଠେଇବୁ, ସେମାନେ ଯାହା କହିବେ ସେ।
ଯାଞ୍ଚ ପରେ ଭ୍ରଷ୍ଟ ଅଧିକାରୀଙ୍କ ଉପରେ ଆଗକୁ ସରକାର କ'ଣ ପଦକ୍ଷେପ ନେବେ ଜଣାପଡ଼ିବ। ଆଜି ଅତାବିରାଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ ଯାଞ୍ଚ ସମୟରେ କିଛି ସାର୍ଟିଫିକେଟ ଅନ୍ୟ ରାଜ୍ୟର ବିଇଡି ଓ ସିଟି ସାର୍ଟିଫିକେଟ ଥିବା ଯୋଗୁଁ ତାହା ନକଲି କି ଅସଲି ଯାଞ୍ଚ ପରେ ଜଣାପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।